ପେଟ୍ରୋଲ ଟାଙ୍କିକୁ ଆସିଲା ପାଣି ପମ୍ପ। ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ବାରଣ କରାଯାଇଥିବା ବେଳେ ଆଜି ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ବାଲିପାଟଣାର ବସନ୍ତମାଳ ତେଲ ଟାଙ୍କିର ଇଏ ହେଉଛି ଦୃଶ୍ୟ। ଜଣେ ଚାଷୀଙ୍କର ପାଣି ପମ୍ପରୁ ପେଟ୍ରୋଲ ସରିଯିବା ପରେ ଚାଷୀ ଜଣକ ସାଇକେଲରେ ପାଣି ପମ୍ପ ଆଣି ପେଟ୍ରୋଲ ଭରିଛନ୍ତି। ପୂର୍ବରୁ ଚାଷୀ ଜଣକ ବୋତଲ କିମ୍ବା ଜାର୍କିନରେ ପେଟ୍ରୋଲ ନେଇ ପାଣି ପମ୍ପ ଚଳାନ୍ତି, କିନ୍ତୁ ବୋତଲରେ ପେଟ୍ରୋଲ ଯେହେତୁ ବାରଣ କରାଯାଇଛି, ଚାଷୀ ଜଣକ ବାଧ୍ୟ ହୋଇ ପାଣି ପମ୍ପଟିକୁ ତେଲ ଟାଙ୍କିକୁ ଆଣି ପେଟ୍ରୋଲ ଭରିଛନ୍ତି।
ଭାଇ, ଆଜି କଣ କଳ ନେଇକି ଆସିଛନ୍ତି ତେଲ ପକେଇବାକୁ?
ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ପଟେ ଯେତେବେଳେ ରାଜ୍ୟରେ ନୂଆ ନିୟମ କରାଯାଇଛି ଯେ ଏଣିକି ଆଉ ପ୍ଲାଷ୍ଟିକ ବୋତଲରେ ତେଲ ଦିଆଯିବ ନାହିଁ, ପେଟ୍ରୋଲ ଦିଆଯିବ ନାହିଁ, କେବଳ କାଚ ବୋତଲରେ ଦିଆଯିବ ବୋଲି, ଆଉ ଚାଷୀ ଜଣକ କ'ଣ ବା କରିଥାନ୍ତେ?
ଆମର କେତେ କଷ୍ଟ କରି ଗୋଟେ
ସେଥିପାଇଁ ଏ ପାଣି ପମ୍ପଟିକୁ ଧରି ସେ ପେଟ୍ରୋଲ ପମ୍ପକୁ ଆସିଛନ୍ତି ଆଉ ସେଥିରେ ପେଟ୍ରୋଲ ଭରିଛନ୍ତି। ପାଣି ପମ୍ପକୁ ଚଳେଇବେ ଏବଂ ଚାଷ କାମ କରିବେ।
ଭାଇ, ଆଜି କଣ କଳ ନେଇକି ଆସିଛନ୍ତି ତେଲ ପକେଇବାକୁ?
ଆଉ ବୋତଲରେ ପରା ମନା କରୁଛନ୍ତି ଟାଙ୍କିରେ ଦବାକୁ।